ଆଜି ସକାଳ ବେଳା ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧ୍ୟକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତଥା ରାଇରଙ୍ଗପୁର ଅବକାରୀ ଇନିସପେକ୍ଟର ବିନୟ ପ୍ରକାଶ ତିର୍କୀଙ୍କ ନେତୃତ୍ୱରେ ଅବକାରୀ ପୋଲିସ ଦିଲ୍ଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ବିପ୍ଲବ ମଲ୍ଲିକ ଓ ପ୍ରିୟଙ୍କା ମହାନ୍ତ ପ୍ରମୁଖ ସହାୟତାରେ ବିଶେଷ ସୂତ୍ରରୁ ଖବର ପାଇ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣି ବ୍ଲକ ଅନ୍ତର୍ଗତ କାଦୁଆଣୀ ଗାଁର ଦୁଲାରୀ ମୁର୍ମୁ ୨୧ ଲିଟର, ସୁନି ହାଁସଦାଃ ୨୨ ଲିଟର ଓ ସାକ୍ର ମୁର୍ମୁ ୨୩ ଲିଟର ସହିତ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଅଁଳାଡୁବାର ଲକ୍ଷ୍ମଣ ଟୁଡୁ ଓ ଅଟୋ ଡ୍ରାଇଭର ବାଜିନାଥ ସୋରେନଙ୍କ ଠାରୁ ଦେଶୀ ମଦ ଜବତ କରାଯାଇଥିଲା। ଏନେଇ ରାଇରଙ୍ଗପୁର ଅବକାରୀ ଥାନାରେ କେସ୍ ନମ୍ବର ୭୫, ୭୬, ୭୭ ଓ ୭୮ରେ ଅବକାରୀ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।